ବ୍ରହ୍ମପୁର ଗୌଡ଼ବନ୍ଧ ସାହିରେ ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା। ବହୁ ବସ୍ତିବାସିନ୍ଦାଙ୍କ ସମେତ ବିଏମ୍ସିର କର୍ମଚାରୀ ଆହତ। ଆଜି ଅପରାହ୍ନ ସମୟରେ ଗୌଡ଼ବନ୍ଧ ସାହିର ବସ୍ତିକୁ ଉଚ୍ଛେଦ କରିବା ପାଇଁ ବିଏମ୍ସିର କର୍ମଚାରୀମାନେ ପହଞ୍ଚିଥିଲେ। ବସ୍ତିକୁ ଉଚ୍ଛେଦ କରିବା ପାଇଁ ବିଏମ୍ସି ପକ୍ଷରୁ କାର୍ଯ୍ୟ ଆରମ୍ଭ କରାଯାଉଥିବା ବେଳେ ତାହାକୁ ବନ୍ଦ କରିବା ପାଇଁ ବସ୍ତିବାସିନ୍ଦା କହିଥିଲେ, ଯାହାଫଳରେ ଦୀର୍ଘ ସମୟ ଧରି ବସ୍ତି ବାସିନ୍ଦା ଏବଂ ବିଏମ୍ସି କର୍ମଚାରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ବସ୍ତିକୁ ଉଚ୍ଛେଦ ନ କରିବା ନେଇ କିଛି ବସ୍ତି ବାସିନ୍ଦାଙ୍କ ଢେଲା ପଥର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାପରେ ପୋଲିସ ପକ୍ଷରୁ ମଧ୍ୟ ଲାଠିମାଡ଼ ହୋଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ଅନେକ ବସ୍ତି ବାସିନ୍ଦା ଏଥିରେ ଆହତ ହୋଇଥିବା ବେଳେ କିଛି ବିଏମ୍ସି କର୍ମଚାରୀମାନେ ମଧ୍ୟ ଆହତ ହୋଇଛନ୍ତି। ତେବେ ଦୀର୍ଘ ବର୍ଷ ଧରି ବସ୍ତି ବାସିନ୍ଦାମାନେ ସେଠାରେ ବସବାସ କରୁଥିବା ବେଳେ ସେମାନେ ସେଠାରୁ ହଟିବା ପାଇଁ ରାଜି ହେଉନାହାନ୍ତି। ଉତ୍ତେଜନା ପରିସ୍ଥିତି ହେବା ପରେ ଟାଉନ ଥାନା ଏସ୍ଡିପିଓଙ୍କ ସମେତ ପୋଲିସ ଫୋର୍ସର ଉପସ୍ଥିତିରେ ବସ୍ତିକୁ ଉଚ୍ଛେଦ କରାଯାଇଛି।
ଆମେ 60-70 ବର୍ଷ ହେଲା ଅଛୁ, ଦୁଇ ପାଟକ ତିନି ପାଟକ ହେଲାଣି। ଏବେ ଆମକୁ ନୋଟିସ୍ ଉପରେ ନୋଟିସ୍ ଦେଉଛି, ହେଳେଇ ହେଳେଇ ନେଉଛି। ଆଇଲା ବେଇଲା ଭାଙ୍ଗିବି ମୁଁ। ଆମେ ବେଇଲୁ, ଆମେ ଟିକେ ସମୟ ଦିଅ, ଆମ ଜିନିଷପତ୍ର କାଢ଼ିଦେବୁ। ତାଇଁ ପରେ ଆଜ୍ଞା ଭାଙ୍ଗିଦେଲେ। ଆମେ ତେମେ କ'ଣ ଭାଙ୍ଗିବେ? ଆମେ ତ ଅଧେ ଭାଙ୍ଗିଦେଲୁନି, ଭାଙ୍ଗିଦେବୁ ଆମେ ପୁରା।
ମୁଁ ଡିସେମ୍ବର 13ରେ ଝିଅର ବାହାଘର କରିଥାନ୍ତି। ମୁଁ ସମୟ ମାଗିଲି, ମୁଁ ବି ଚିଠି ଲେଖିକିରି କମିଶନରକୁ ବଢ଼େଇଲି, ଆଉ ମୋତେ ସମୟ ଗୋଟେ ଦିଅ 10-12 ଦିନ, ଝିଅକୁ ବାହାଘର କରିବି। ସେଥି ବିଷୟରେ ହେଲେ ଝିଅର ବାହାଘର ପାଇଁ ବୋଲି ମନା କରିଦେଲେ। ମୁଁ ଗୋଡ଼ ହାତ ଧରିଲି, ଆଜି ବି ଗୋଡ଼ ହାତ ଧରିଲି, ସାର୍ ମୁଁ ସାମାନ ପତ୍ର ଝିଅର କିଣିଦେଇଛି, ମୋତେ 5 ଦିନ ବି ସମୟ ଦିଅନ୍ତୁ, ଆମେ ସାମାନ ପତ୍ର ବାହାର କରୁ ବୋଲେ ତାଙ୍କେ ସମୟ ବି ଦେଲେନି କି ବାହାର କରିବାକୁ ବି।